ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ପାଣିଆଖିଆ ମାଛର ତେଲଝାଳ ପ୍ରସ୍ତୁତ କରିଛି। ଆପଣମାନେ ଦେଖନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ପାଣିଆଖିଆ ମାଛର ତେଲଝାଳ ପାଇଁ ମୁଁ 3 ପିସ୍ ମାଛ ନେଇଛି। ସେଥିରେ ଲୁଣ ଆଉ ହଳଦୀ ଆବଶ୍ୟକ ମୁତାବକ ଗୋଳେଇ ଦେଇଛି। ଆଉ ଟିକେ ଲେମ୍ବୁ ରସ ସେଥିରେ ଚିପୁଡ଼ି ଦିଅନ୍ତୁ। ଆଉ ଟିକେ ସୋରିଷ ତେଲ ସେଥିରେ ଚିପୁଡ଼ି ଭଲ ଭାବରେ ତାକୁ ମିକ୍ସ କରି 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ମସଲା ପାଇଁ ମୁଁ କିଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର ଅଧା କାଟି ନେଇଛି, ଆଉ ଦୁଇ ତିନିଟା କାଜୁ, ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପିଆଜ କାଟି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେବି। ଗୋଟେ କରେଇ ଗରମ କରନ୍ତୁ। ସେଥିରେ 2 ଟେବୁଲ୍ ସ୍ପୁନ୍ର ମାଷ୍ଟର୍ଡ଼ ଅଏଲ୍ ନିଅନ୍ତୁ। ତେଲ ଗରମ ହୋଇଗଲା ପରେ କଟା ହେଇଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟି ଏଠି ପକାଇ ଦେଇଛି। ପିଆଜ ଟିକେ ଅଧିକା ନେବେ ତେଲ ଝାଳ ପାଇଁ, କାରଣ ଏଇଟା ବହୁତ। ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ମିର୍ଚି ଆଉ ଗୋଟେ ଟି ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେଇ ଟିକେ ସମୟ ପାଇଁ ୟାକୁ ଭାଜନ୍ତୁ, ଯେମିତି ପିଆଜ ଗୁଡ଼ିକ ଖୋଲି ହେଇଯିବ। କିନ୍ତୁ ପୁରା ଭାଜିବେ ନାହିଁ ପିଆଜ। ଆଉ ଗୋଟେ ଛୋଟ ଟମାଟୋର ଅଧା ଏଥିରେ ପକାଇ ଟିକେ ଭାଜି ଦିଅନ୍ତୁ ପିଆଜ ଗୁଡ଼ିକ ଯେମିତି। ଦେଖନ୍ତୁ, ଖୋଲି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦିଅନ୍ତୁ। ଏବେ ଯେଉଁ ପେଷ୍ଟ ମୁଁ ତିଆରି କରିଛି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ କିଛି ପାଣି ମିଶାଇ ଦିଅନ୍ତୁ। ପାଣି ମିଶାଇ ଏକୁ ଭଲ ଟିକେ ଛାଣି ଦିଅନ୍ତୁ। ଛାଣି ଦେଇ ସାରିଲା ପରେ ଏବେ କରେଇରେ ନେଇ ପକାଇ ଦିଅନ୍ତୁ। ଏଥିରେ ଆଉ ଟିକେ ପାଣି ଦେଇ ଦିଅନ୍ତୁ, କାରଣ କଞ୍ଚା ମାଛଟା ଫୁଟିବ କିଛି ସମୟ ପାଇଁ। ସେଥିପାଇଁ ଆପଣ ଆଉ ଗୋଟେ ବାଉଲ ପାଣି ଦେଇଦିଅନ୍ତୁ। ବର୍ତ୍ତମାନ ବଏଲ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଭଲ ଭାବରେ ପାଣି ଫୁଟିବାକୁ ଆରମ୍ଭ କଲାଣି। ପିଆଜ ଗୁଡ଼ିକ ଏମିତି ଟିକେ ରହିବା ଦରକାର। ଏବେ କଞ୍ଚା ମାଛ ଯେଉଁ ରଖିଛନ୍ତି, ତାକୁ ଦେଇଦିଅନ୍ତୁ। ଦେଇଦେଇ ମିଡ଼ିୟମ୍ ଆଞ୍ଚରେ ଅଧଘଣ୍ଟେ ପାଇଁ ତାକୁ ଛାଡ଼ି ଦିଅନ୍ତୁ। ମଝିରେ ମଝିରେ ଟିକେ ଟିକେ ଖାଲି ଧୀରେ ଧୀରେ ନାଡ଼ି ଦେଉଥିବେ। ଏଥିରେ କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇ ଦିଅନ୍ତୁ। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ତେବେ ଗୋଟେ ଦୁଇଟା କଞ୍ଚା ଲଙ୍କା ପକାଇ ଦିଅନ୍ତୁ। ଆଉ ଟିକେ ସୋରିଷ ତେଲ ପକାଇ ଦିଅନ୍ତୁ। ବର୍ତ୍ତମାନ ମିଡ଼ିୟମ୍ ଆଞ୍ଚରେ ୟାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ତେଲ ଝାଳ କେମିତି ପ୍ରସ୍ତୁତ ହୋଇଗଲାଣି। ମାଛ ପୁରା ସିଝିଗଲାଣି। ଏବେ ଏଥିରେ 2-4 ଡ୍ରପ୍ ଲେମ୍ବୁ ରସ ପକାଇ ଦିଅନ୍ତୁ। ଆଉ ଟିକେ ସୋରିଷ ତେଲ 2-4 ଡ୍ରପ୍ ପକାଇ ଦିଅନ୍ତୁ। ତାପରେ 4-5 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କର ତେଲ ଝାଳ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଗୋଟେ ପାତ୍ରକୁ କାଢ଼ି ଦିଅନ୍ତୁ। ଆପଣଙ୍କର ତେଲ ଝାଳ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣିଆଖିଆ ମାଛର ତେଲ ଝାଳ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଖାଆନ୍ତୁ, ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, Tata.